ଜୀ-ସାର୍ଥକ ବ୍ୟାନରରେ ଆସୁଛି ପାରିକରିବେ ଭୋଳାଶଙ୍କର ୨। ପାରିକରିବେ ଭୋଳାଶଙ୍କରର ଅପୂର୍ବ ସଫଳତା ପରେ ଭିନ୍ନ ଏକ କାହାଣୀକୁ ନେଇ ଏ ଫିଲ୍ମ। ଡାକ୍ତର ପ୍ରଭାକର ସଞ୍ଜୀବନୀ ତିଆରି କରିଛନ୍ତି ଏମିତି ଏକ ଫର୍ମୁଲା, ଯାହା ଯେକୌଣସି ବିଷକୁ କାଟିପାରିବ। କିନ୍ତୁ ସେହି ଫର୍ମୁଲା ମନ୍ଦ ଉଦ୍ଦେଶ୍ୟ ରଖିଥିବା ଡାକ୍ତର ରାୟଙ୍କ ପାଖରୁ ବଞ୍ଚାଇବାକୁ ଯାଇ ହଜାଇ ଦେଇଛନ୍ତି ନିଜ ପୁଅକୁ ଓ ଭୋଳାଶଙ୍କରଙ୍କ ଆଶୀର୍ବାଦରୁ କାଳକ୍ରମେ ପୁଅ ବଡ଼ ହୋଇଛି। ନାଁ ଅଛି ଶଙ୍କର ଓ ତା ପାଖରେ ଅଛି ଚମତ୍କାର ଶକ୍ତି। ଏହି ଶକ୍ତି ସେ କେବଳ ଲୋକଙ୍କ ଭଲ ପାଇଁ ବ୍ୟବହାର କରିଛି। ହେଲେ ତାର ଚମତ୍କାର ଶକ୍ତି କଥା ଡାକ୍ତର ରାୟଙ୍କ କାନରେ ପଡ଼ିଛି ଓ ସେ ଅନୁସନ୍ଧାନ କରି ଜାଣିଛନ୍ତି ଶଙ୍କର କିଏ ଓ ଡାକ୍ତର ପ୍ରଭାକର ସଞ୍ଜୀବନୀ ତିଆରି କରିଥିବା ଫର୍ମୁଲା କେଉଁଠି ଅଛି ଓ 25 ବର୍ଷ ତଳୁ ଫର୍ମୁଲା ଖୋଜିବାକୁ ସେ ଲାଗି ପଡ଼ିଛନ୍ତି। ହେଲେ ଫର୍ମୁଲା କେଉଁଠି ଅଛି ଡାକ୍ତର ରୟ କେମିତି ଜାଣୁଛନ୍ତି ଡାକ୍ତର ପ୍ରଭାକର କଥା? ଡାକ୍ତର ପ୍ରଭାକର କ'ଣ ନିଜ ପୁଅକୁ ଫେରି ପାଉଛନ୍ତି? ଡାକ୍ତର ପ୍ରଭାକର ଓ ଶଙ୍କର କ'ଣ ଫର୍ମୁଲା ବଞ୍ଚାଇ ପାରୁଛନ୍ତି? ଏମିତି କିଛି ନିଆରା କାହାଣୀକୁ ନେଇ ଏପ୍ରିଲ ୯ରେ ସନ୍ଧ୍ୟା ୬:୩୦ରେ ଜୀ-ସାର୍ଥକରେ ପ୍ରସାରିତ ହେବ ପାରିକରିବେ ଭୋଳାଶଙ୍କର ୨। ପ୍ରିୟବ୍ରତଙ୍କ କାହାଣୀ ପାରିକରିବେ ଭୋଳାଶଙ୍କର ୨ରେ ଜଣାଶୁଣା ଲୋକପ୍ରିୟ ଅଭିନେତ୍ରୀ ଲିପିକା ସେନାପତି ଅର୍ପଣା ଚରିତ୍ରରେ ଅଭିନୟ କରୁଥିବା ବେଳେ କାହାଣୀର ନାୟକ ଭୂମିକାରେ ଆସୁଛନ୍ତି ଅଭିନେତା ରାକେଶ ଦେ। ଅନ୍ୟମାନଙ୍କ ଭିତରେ ଅଛନ୍ତି ଲୋକପ୍ରିୟ କଳାକାର ପ୍ରଦ୍ୟୁମ୍ନ ଲେଙ୍କା ଓ ସୋମୁ। ମୃତ୍ୟୁଞ୍ଜୟ ସାହୁ ଓ ସୁନୀଲ କୁମାର ପଟ୍ଟନାୟକ ପ୍ରଯୋଜନାରେ ଏହି ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ମୃତ୍ୟୁଞ୍ଜୟ ସାହୁ ଅର୍ଥାତ୍ ବାପି। ଫିଲ୍ମର ମନଛୁଆଁ ଗୀତଗୁଡ଼ିକୁ ଗାଇଛନ୍ତି ଅନ୍ତରା ଚକ୍ରବର୍ତ୍ତୀ, ସ୍ୱୟଂ ପାଢ଼ୀ, ସତ୍ୟଜିତ ଓ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ବହୁ ସୁପରହିଟ୍ ଚଳଚ୍ଚିତ୍ରର ସଙ୍ଗୀତ ନିର୍ଦ୍ଦେଶକା ଦେଇଥିବା ପ୍ରଶାନ୍ତ ପାଢ଼ୀ। ଫିଲ୍ମର କାହାଣୀଟି ଯେତିକି ଉତ୍ସାହରେ ଭରି ରହିଛି, ସେତିକି ଉତ୍କଣ୍ଠାପୂର୍ଣ୍ଣ ମଧ୍ୟ ରହିଛି। ତେବେ ଦର୍ଶକଙ୍କୁ ଆଶା ଓ ବିଶ୍ୱାସରେ ଏହି କାହାଣୀ ଛୁଇଁବ ନିଶ୍ଚୟ ବୋଲି ଆଶା ପ୍ରକାଶ କରିଛନ୍ତି ଜୀ-ସାର୍ଥକ ଚ୍ୟାନେଲର ଚିଫ୍ ଚ୍ୟାନେଲ ଅଫିସର ପ୍ରତୀକ ସେନ।
ଆମର ପାରିକରିବେ ଭୋଳାଶଙ୍କର ପାର୍ଟ 2ର ସୁଟିଂ ସରିଯାଇଛି ଆଣ୍ଡ ଆମେ ତାକୁ 9 ତାରିଖ ଦିନ ରିଲିଜ୍ କରୁଛୁ। ଆଶା କରୁଛି ଯେମିତି ପାର୍ଟ 1କୁ ସମସ୍ତେ ବହୁତ ସାରା ଭଲ ପାଇବା ଦେଇଥିଲେ, ସେମିତି ପାର୍ଟ 2କୁ ବହୁତ ସାରା ଭଲ ପାଇବା ଦେବେ ଆଣ୍ଡ ସମସ୍ତଙ୍କର ୱିଶ୍ ନିଶ୍ଚିନ୍ତ ଫୁଲଫିଲ୍ ହେବ। ଯେମିତିକି ଚାହିଁଥିଲେ କି ଯେଉଁ ପ୍ରକାରର ଟେଷ୍ଟ ଆଣ୍ଡ ପ୍ରିଫରେନ୍ସ ଦରକାର ଅଡ଼ିଏନ୍ସ ମାନଙ୍କୁ ମୁଭିରେ, ସବୁ ଆମ ମୁଭିରେ ଅଛି। ତ I Hope ଆପଣ ସମସ୍ତଙ୍କୁ ନିଶ୍ଚିନ୍ତ ଭାବରେ ପସନ୍ଦ ଆସିବ।
ଏଥିରେ କେହି କାହା ମୁହଁ ଚାହିଁନାହାନ୍ତି ଫିଲ୍ମ ଶେଷ ପର୍ଯ୍ୟନ୍ତ।
ଏକ୍ଜାକ୍ଟଲି, ଗୋଟେ ବହୁତ ହି ଇଣ୍ଟରେଷ୍ଟିଂ ଜିନିଷ ହେଉଛି ଫିଲ୍ମ ଆରମ୍ଭରୁ ଶେଷ ଯାଏଁ ହିରୋ ହିରୋଇନ୍ ଦୁଇ ଜଣ ମୁହଁ ଚାହୁଁନାହାନ୍ତି। ବହୁତ ଗୋଟେ ବହୁତ ହି ମାନେ ଲାଇକ୍ ଗୋଟେ ସିଚୁଏସନ୍ ଅଛି ଯୋଉଠି ଦୁଇ ଜଣ ଦୁଇ ଜଣଙ୍କ ମୁହଁ ଚାହୁଁଛନ୍ତି, ବଟ୍ ତାପରେ ପୁଣି ଅପୋଜିଟ୍ ହେଇଯାଉଛନ୍ତି। ତ କାହିଁକି ଚାହୁଁନାହାନ୍ତି, କ'ଣ ପାଇଁ ଚାହୁଁନାହାନ୍ତି, ସେଇଟା ଜାଣିବା ପାଇଁ ଆପଣ ସମସ୍ତଙ୍କୁ ମୁଭି ଦେଖିବାକୁ ପଡ଼ିବ।
ଆଉ ଗୀତରେ କେମିତି ଚାହାଁଛି କ'ଣ ହେଲା?
ଗୀତ, that is a dream sequence.
ମାନେ ଏଇଟା।
କହିବି ବହୁତ ବହୁତ ଭଲ କୋଅପରେଟିଭ, ବହୁତ କୋଅପରେଟିଭ ଆକ୍ଟର ଜଣେ। ତ ତାଙ୍କ ସହିତ କାମ କରିକି I was very nervous କି କୋରିଓଗ୍ରାଫି କେମିତି କରିବେ, because ଆମେ ସମସ୍ତେ ଜାଣିଛେ କି ରାକେଶ ବହୁତ ଭଲ ଡାନ୍ସର, ବହୁତ ଭଲ କୋରିଓଗ୍ରାଫି କରନ୍ତି ସେ। ତ ମୁଁ ବହୁତ ନର୍ଭସ୍ ଥିଲି କି କ'ଣ ହେବ, କେମିତି ହେବ। ତ କିଛି ନାହିଁ, ବହୁତ ହି ଲାଇଟ୍ ଫିଲ୍ ହେଲା, ବହୁତ ଭଲରେ ଭଲରେ ସବୁ ସରିଗଲା।
କେମିତି କୋରିଓଗ୍ରାଫି କରୁଛୁ ଟିକେ କହିଦିଅ।
ଆଉ ଗୀତଟା କେମିତି ଆପଣ କହୁଥିଲେ? ଗୀତ ତ ମତେ ବହୁତ ବଢିଆ ଲାଗିଲା। ଏ ଗୀତ ମାର୍କେଟରେ ପୁରା ଛାଇଲା।
Thank you so much. ମୁଁ କହିବି ଗୀତ ବହୁତ ସୁନ୍ଦର ହେଇଛି। ଏଇଟା ମୋର one of my favourite song ହେଇଗଲା। ଆଉ ତାପରେ ରାକେଶ ତାକୁ ଯେମିତି କୋରିଓଗ୍ରାଫି କରିଛନ୍ତି, it's been my favourite.
ଦି ଜଣ ଦି ଜଣ ତ ମୁହଁ ଚାହିଁ ନଥିଲ, କିନ୍ତୁ ଗୀତରେ
ଗୀତ କାହିଁ
ଗୀତରେ ମୁହଁ ଚାହିଁଛୁ, that
କହିଲେ କେତେ ରହିବ?
ଚିରାଚରିତ ହେଇଗଲା।
is a dream sequence, right?
ଚିରାଚରିତ ହେଇଗଲା।
ଓକେ, ଗୋଟେ ସିଗ୍ନେଚର ଡାଇଲଗ କିଛି ଏଇ ଫିଲ୍ମର, ଯୋଉଥିପାଇଁ ଦର୍ଶକ ଆପଣଙ୍କ ଡାଇଲଗକୁ ମନେ ରଖିବେ।
ଗୀତ ତ ସେମିତି କିଛି ସିଗ୍ନେଚର ଡାଇଲଗ୍ ତ ନାହିଁ, ବାସ୍ ହଁ, ଶଙ୍କର ଆସିଯାଉଛନ୍ତି ମୋ ସାମ୍ନାକୁ, ତ ମୁଁ ତାଙ୍କୁ ସବୁବେଳେ ମନା କରୁଛି। ସେ ମୁଁ ଗୋଟେ ପ୍ରୋବ୍ଲେମରେ ପଡ଼ୁଛି, ତ ବାଧ୍ୟ ହେଇକି ସେ ଆସୁଛନ୍ତି ଆଣ୍ଡ ମୁଁ ତାଙ୍କୁ କହୁଛି କି ଏସବୁ ମୋରି ପାଇଁ, ନା ମୁଁ ତମକୁ ଡାକିଥାନ୍ତି, ନା ତମେ ଏଠିକି ଆସିଥାନ୍ତ, ନା ଏସବୁ ପ୍ରୋବ୍ଲେମରେ ଫସିଥାନ୍ତ। ଏଇଟା ହିଁ ବେସିକାଲି କମନ୍ ଡାଇଲଗ୍ ଅଛି ଯୋଉଟାକି ମୁଁ ଶଙ୍କରକୁ କହୁଛି।
ପାରିକରିବେ ଭୋଳାଶଙ୍କର ପାର୍ଟ 2 ଏକ ଆମ ସମାଜର ସଂସ୍କୃତି ସମ୍ପନ୍ନ ଚଳଚ୍ଚିତ୍ର, ଯାହା ଆଗକୁ ପଣା ସଂକ୍ରାନ୍ତି ଆସୁଛି, ରାମନବମୀ ଗଲା ଏବେ। ଏହାର ଯେଉଁ ଅଲୌକିକ ମହିମା, ୟାକୁ ନେଇକରି କାହାଣୀ ପ୍ରିୟବ୍ରତ ପଣ୍ଡା ଲେଖିଛନ୍ତି ଏବଂ ମୋତେ ଏଥିରେ ସୁଯୋଗ ମିଳିଛି ତିନିଟି ଗୀତ କରିବା ପାଇଁ, ଯେଉଁଥିରେ ମୋତେ ବହୁତ ଖୁସି ଲାଗିଲା ଯେ ଏଥିରେ ଆମେ ଶ୍ରୀରାମଙ୍କର ରାମନବମୀର ଯେଉଁ ଯାତ୍ରା, ତାଙ୍କର ଯେଉଁ ଗହଳି ହୁଏ, ଫଙ୍କସନ୍ ହୁଏ, ସେଇ ଫଙ୍କସନ୍ ଉପରେ ଗୋଟେ ବଢ଼ିଆ ଗୀତ କରିବା ପାଇଁ ଦେଇଛନ୍ତି ସୁଯୋଗ ଏବଂ ପଣା ସଂକ୍ରାନ୍ତି ଉପରେ ଗୋଟେ ଗୀତ କରିବା ପାଇଁ ଦେଇଛନ୍ତି, ଯାହା ଯୁବପିଢ଼ିକୁ ବହୁତ ଆଦୃତ ହେବ, କାହିଁକି ଏହାର ଷ୍ଟାଇଲ୍ ଅଫ୍ କମ୍ପୋଜିସନ୍ ଗୋଟେ ଅଲଗା ଷ୍ଟାଇଲ୍ରେ କରାଯାଇଛି। ଏବଂ ରୋମାଣ୍ଟିକ୍ ଗୀତ ଆପଣମାନେ ଏବେ ଶୁଣୁଥିବେ, ଏଠି ବାଜୁଛି ସମସ୍ତଙ୍କ ମୁହଁରେ, ତତେ ଭଲ ପାଇବାର ଅଛି ଲକ୍ଷେ କାରଣ, କହ କେମିତି ଦେବି ମୁଁ ତାର ଉଦାହରଣ। ଏ ଗୀତ ଆପଣ ବାଜୁଛି, ସମସ୍ତେ ଶୁଣୁଛନ୍ତି, ଭାରି ଟ୍ରେଣ୍ଡି ସଙ୍ଗ ହେଇଛି ଯୁବପିଢ଼ିଙ୍କ ପାଇଁ। ବିଶେଷ କରି ଆପଣମାନେ ଖୁସି ହେବେ, ଯେଉଁଠି ବି ମୋତେ ସୁଯୋଗ ମିଳିଥାଏ ଗୀତ କମ୍ପୋଜ କରିବା ପାଇଁ, ମୁଁ ସବୁବେଳେ ଲକ୍ଷ୍ୟ ରଖିଥାଏ ଶ୍ରୋତାଙ୍କ ପାଖରେ କେମିତି ଗୀତ ଗୁଡ଼ିକ ପହଞ୍ଚିବ ଏବଂ ସବୁଦିନ ପାଇଁ ରହିବ। ତେଣୁ ସବୁବେଳେ ମୁଁ ଚେଷ୍ଟା କରିଥାଏ ମେଲୋଡ଼ିୟସ୍ ସଙ୍ଗ କରିବା ପାଇଁ ଏବଂ ପାରିକରିବେ ଭୋଳାଶଙ୍କର ନିଶ୍ଚିତ ଭାବରେ ମୁଁ ଆଶା ବାନ୍ଧିବି ଦର୍ଶକମାନଙ୍କର, ଶ୍ରୋତାମାନଙ୍କର ଏ ଗୀତ ବହୁତ ପସନ୍ଦ ହେବ। Thank you.
Bureau report, Nyayabati TV.